ବାବୁଙ୍କ ଫଟୋଟାକୁ ତମେ ତଳେ ପକେଇ ଭାଙ୍ଗିଦେଲ।
କଣ କହିଲୁ? ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ? ନାଚ ବାଲି ଚରିତ୍ରହୀନ ବେଶ୍ୟା, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ନାଇଁ? କଣ କହିଲୁ?
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ସାମାନ୍ୟ ନାଚବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କ କହିବା ଅନୁଯାୟୀ ମୁଁ ଗୋଟାଏ ଚରିତ୍ରହୀନ। ଜାଣିଛନ୍ତି ବାବୁ, ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ବଡ଼ ବଡ଼ିଆ ବାବୁ ବାବୁଆଣୀ ମାନଙ୍କର ପିଲାମାନେ ଯେତେବେଳେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ମଦ ପିଇ ଅଣ୍ଟାରେ ଅଣ୍ଟା ଛନ୍ଦି ନାଚନ୍ତି, କାଇଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହେଇଯାଉନି। ଆରେ ଯାତ୍ରା ମଞ୍ଚ ଉପରେ ଯେତେବେଳେ ଡାନ୍ସର ମାନେ ଦେହରେ ପାଣି ପକେଇ ଧଳା ଶାଢ଼ୀ ପିନ୍ଧି ଚକଟା ଦଳା ହେଇ ଟିପ୍ ଟିପ୍ ବର୍ଷା ପାଣି ନାଚୁଛନ୍ତି, କାଇଁ ସେମାନଙ୍କୁ ତ ଖଣ୍ଡଗିରି ମନା ହଉନି। ଯୋଉ ଦର୍ଶକ ମାନେ ଆସୁଛନ୍ତି ଯାତ୍ରା ମଞ୍ଚ ପାଖକୁ, ଆରେ ଗୋଟାଏ ଗୀତ ପରେ ପରେ ସେମାନେ ଚିଲେଇବା ଆରମ୍ଭ କରୁଛନ୍ତି, ଆରେ ଟିପ୍ ଟିପ୍ ବର୍ଷା ପାଣି ପକାଅ ରେ, ଟିପ୍ ଟିପ୍ ବର୍ଷା ପାଣି ପକାଅ। ମାରନ୍ତୁ ବାବୁ, ମାର ମତେ, ଯେତେ ଅଣ୍ଡିରା ଅଛ ମତେ ସମସ୍ତେ ମିଶିକି ମାର। ମୁଁ ଆପଣମାନଙ୍କର କଣ କରିପାରିବି?
ଓଇ! ବହୁତ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନା, ମୁଁ ନାଚିବିନି।
ଅଲବତ ନାଚିବୁ।
ନାଚିବିନି, ନାଚିବିନି, ନାଚିବିନି।
ଏଇ! ମୋ ନାଁ ଅନା ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଖାଇ ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ଅନ୍ଧାର ରାତିରେ ପକ୍ଷୀ କୁଆଡ଼େ ଯିବ ତୁ, ବାଟ ଭୁଲିବ ତୁ, ବାଟ ଭୁଲିବ। ନ ଯାଇବି ଏଇଠି କୁହୁଳି ଧୁଆଁ ଅଗ୍ନି ପରୀକ୍ଷା ଦବ, ଅଗ୍ନି ପରୀକ୍ଷା ଦବ।